ନମସ୍କାର, ମୁଁ ଜୟସ୍ମିତା ସ୍ୱାଗତ କରୁଛି ଆଜିର ଏକ ସ୍ପେଶାଲ କାର୍ଯ୍ୟକ୍ରମକୁ, ଯାହା ରହିଛି ଇତିହାସ ରଚିଲା ନାସା। ଜାତୀୟ ମହାକାଶ ଗବେଷଣା ସଂସ୍ଥା ନାସା ସୋମବାର ଇତିହାସ ରଚିଛି। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଅନ୍ୟ ଗ୍ରହରେ ପ୍ରଥମ ଥର ପାଇଁ ହେଲିକପ୍ଟର ଉଡ଼ାଇଛି ନାସା ଏବଂ ହେଲିକପ୍ଟରର ନାଁ ରଖାଯାଇଛି ଇଞ୍ଜିନିଟି ମାର୍ସ ହେଲିକପ୍ଟର। ପୂର୍ବରୁ ଏପ୍ରିଲ 11 ତାରିଖରେ ପ୍ରଥମ ଥର ପାଇଁ ହେଲିକପ୍ଟର ଉଡ଼ାଣ ଭରିବା ନେଇ ଘୋଷଣା ହୋଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ସ୍ଥଗିତ କରାଯାଇଥିଲା। ହେଲିକପ୍ଟର ଉଡ଼ାଣ ଭରିବା ସମୟରେ ଏହାର ଟାଇମର ସଠିକ୍ ଢଙ୍ଗରେ କାମ କରୁନଥିଲା। ମିଶନକୁ ନେଇ ନାସା କହିଛି ଯେ ଟାଇମରରେ କିଛି ତ୍ରୁଟି ଯୋଗୁଁ ପ୍ରି ଫ୍ଲାଇଟ୍ ମୋଡରୁ ଫ୍ଲାଇଟ୍ ମୋଡକୁ ଆସିବା ବ୍ୟବସ୍ଥାରେ କିଛିଟା ଗଡ଼ବଡ଼ ଦେଖାଦେଇଥିଲା। ସେଥିପାଇଁ ମିଶନକୁ ପ୍ରଥମେ ସ୍ଥଗିତ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା କୌଣସି ଦୁବିଧାରେ ମଙ୍ଗଳ ଗ୍ରହରେ ପହଞ୍ଚିଛି ଏବଂ ସୁରକ୍ଷିତ ଅଛି। ନାସା ଲଗାତାର ଭାବେ ଉକ୍ତ ହେଲିକପ୍ଟର ସହିତ ସମ୍ପର୍କରେ ଅଛି। ନାସାର ଏହି ଗବେଷଣା ଇଞ୍ଜୁନିଟି ମାର୍ସ ହେଲିକପ୍ଟରର କିପରି ଥିଲା ଲ୍ୟାଣ୍ଡିଂ ପ୍ରକ୍ରିୟା, ଆସନ୍ତୁ ଜାଣିବା। ମଙ୍ଗଳ ଗ୍ରହର ପୃଷ୍ଠଭୂମିରୁ ମାତ୍ର 4 ଇଞ୍ଚ ଉପରେ ଇଞ୍ଜୁନିଟି ମାର୍ସ ହେଲିକପ୍ଟରକୁ ଛାଡ଼ିଥିଲା ରୋଭର। 1.8 କିଲୋମିଟର ଗ୍ରାମ ବିଶିଷ୍ଟ ଇଞ୍ଜୁନିଟି ମାର୍ସ ହେଲିକପ୍ଟରକୁ ସୁରକ୍ଷିତ ଭାବରେ ନିଜ କକ୍ଷରେ ରଖିଥିଲା ରୋଭର। ଇଞ୍ଜୁନିଟି ମାର୍ସ ହେଲିକପ୍ଟରର ଲ୍ୟାଣ୍ଡ କରିବା ପରେ ସ୍ୱାଭାବିକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା। ଉନ୍ନତ ମାନର ଜ୍ଞାନ କୌଶଳ ସହିତ ନିର୍ମାଣ ହୋଇଥିଲା ହେଲିକପ୍ଟର। ମଙ୍ଗଳ ଗ୍ରହରେ ଦିନରେ 7.22 ଡିଗ୍ରୀ ସେଲସିୟସରେ ରହିଛି ଏବଂ ରାତିରେ ଏହାର ତାପମାତ୍ରା 90 ଡିଗ୍ରୀ ସେଲସିୟସ ଛୁଇଁପାରେ। ତେବେ ମଙ୍ଗଳ ଗ୍ରହରେ ଏହି ହେଲିକପ୍ଟର 31 ଦିନ ଧରି ଅନୁସନ୍ଧାନ କରିବ। ଅତି ବେଶୀରେ 16.5 ଫୁଟ ଉଚ୍ଚତାରେ ଉଡ଼ିବା ସହିତ ପ୍ରାୟ 300 ଫୁଟ ଦୂରତା ଯାଏଁ ଅନୁସନ୍ଧାନ କରିପାରିବ ଇଞ୍ଜୁନିଟି ମାର୍ସ ହେଲିକପ୍ଟର। କିଛି ସମୟ ଅନୁଧ୍ୟାନ ପରେ ଏହା ଲ୍ୟାଣ୍ଡ ହେବ ଏବଂ ପୁନଃ ଚାର୍ଜ ହେବା ପରେ କାମ ଜାରି ରଖିବ। ବର୍ତ୍ତମାନ ଏହି ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି। ନମସ୍କାର।